ଶ୍ରୀକ୍ଷେତ୍ର ପୁରୀରେ ଦୁର୍ବୁତ୍ତଙ୍କ ଆତଙ୍କରାଜ। ଯୁବକଙ୍କୁ ଅତି ଅମାନୁଷିକ ଭାବେ ସଂଘବଦ୍ଧ ଆକ୍ରମଣ ହୋଇଛି। ଯୁବକଙ୍କୁ ତଳେ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ସଦର ଥାନା ଅନ୍ତର୍ଗତ ଅଙ୍କିପାଟଣାର ବାବୁ ବରାଳ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପୁରୀ ହସ୍ପିଟାଲ ଓ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଦୁର୍ବୃତ୍ତମାନେ ଆକ୍ରମଣ କରୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କିନ୍ତୁ ଏହି ଦୃଶ୍ୟ ଏତେ ଅମାନବୀୟ ଯେ ତାକୁ ଟେଲିଭିଜନ ପରଦାରେ ଦେଖାଇବା ଅସମ୍ଭବ। ପୁରୀ ବୁଧିଆବର ଛକ କଳଘର ନିକଟରେ ଏହି ଘଟଣା ଘଟିଛି। ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାକୁ ନେଇ ପୁରୀ ସଦର ଥାନାରେ ବାବୁ ବରାଳଙ୍କ ପତ୍ନୀ ସୁମିତ୍ରା ବରାଳ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣାରେ ଦୁଇ ଜଣ ଦୁର୍ବୃତ୍ତ ଗିରଫ କରାଯାଇଛି। ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ବରିଷ୍ଠ ସହଯୋଗୀ ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ମଧୁସୂଦନ, ଇଏ ଗୋଟିଏ ମାନେ ଦୁର୍ବୃତ୍ତଙ୍କର ଆତଙ୍କରାଜର କଥା ଆମେ ବାରମ୍ବାର ଦେଖୁଛୁ। ପୁରୀ ଭଳି ଗୋଟିଏ ସେନ୍ସିଟିଭ ଏରିଆରେ ଏ ଚିତ୍ର ଆସିବା ନିହାତି ଗୋଟେ ପୁଲିସର ପାଟ୍ରୋଲିଂ ହଉ, ପୁଲିସର ଯୋଉ ସହରରେ ଆଇନ ଶୃଙ୍ଖଳା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁଲିସ କାହିଁକି ପାଟ୍ରୋଲିଂକୁ ବଢ଼ାଉ ନାହିଁ ଏବଂ ଯାହାର ଫଳ ଆମେ ଦେଖୁଛେ ଯେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହେଉଛି?
ଦେଖନ୍ତୁ, ଏହା ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଅଭାବନୀୟ ଗୋଟେ ପ୍ରସଙ୍ଗ କହିଲେ ଅତ୍ୟୁକ୍ତି ହବ ନାହିଁ। ଆପଣ ପୁରୀ ବ୍ରହ୍ମଗିରି ରାସ୍ତାର ଯୋଉ କପିଳେଶ୍ୱରପୁର ଯୋଉ ରାସ୍ତା ରହିଛି, ଜଗନ୍ନାଥ ସଡ଼କ, ଜଗନ୍ନାଥ ଦାସଙ୍କର ଯୋଉ ଭାଗବତ ପୀଠ ଆଡ଼ିକି ରାସ୍ତା, ସେ ରାସ୍ତାରେ ଯୋଉ ମଠ କାଙ୍କୁଡା ରେ ବିଳମ୍ବିତ ରାତ୍ର, 31 ତାରିଖର ବିଳମ୍ବିତ ରାତ୍ର ପ୍ରାୟ ଭୋର ସମୟରେ ଏ ଘଟଣାଟି ଘଟିଛି। ଅମାନୁଷିକ ଭାବେ ମରଣାତ୍ମକ ଆକ୍ରମଣ କରୁଛନ୍ତି ଅଙ୍କିପାଟଣାର ବାବୁ ବରାଳଙ୍କୁ। ବାବୁ ବରାଳ ଏବଂ ତାଙ୍କର ଯୋଉମାନେ ଆକ୍ରମଣ କରିଛନ୍ତି, ସେ ପାଣ୍ଡବ ବେହେରା ଏବଂ ବିଜୁ ବରାଳ, ତାଙ୍କ ସେଇ ଏମାନେ ସମସ୍ତେ ହଉଛନ୍ତି ଗୋଟିଏ ମାନେ ଭାଇଆଳିଆ ପରିବାର ଏବଂ ପୂର୍ବ ଶତ୍ରୁତାକୁ ନେଇକିରି ଏଙ୍କ ଭିତରେ ଗଣ୍ଡଗୋଳ ଲାଗିଥିଲା କିଛି ସମୟ, କିଛି ଦିନ ପୂର୍ବରୁ। ଏବଂ ମାନେ 31 ତାରିଖ ପ୍ରାୟ ରାତି 3ଟାରୁ 4ଟା ସମୟରେ ବାବୁ ବରାଳକୁ ଏକୁଟିଆ ପାଇ ଆକ୍ରମଣ କରିଥିଲେ ବିଜୁ ବରାଳ ଏବଂ ପାଣ୍ଡବ ବେହେରା ଏବଂ ତାଙ୍କ ସହିତ ପାଖାପାଖି 3ରୁ 4 ଜଣ। ଏବଂ ଆଜି ଯାହା ସଦର ଥାନା ସୂତ୍ରରୁ ସୂଚନା ମିଳିଛି, 2 ଜଣଙ୍କୁ ଗତକାଲି ବିଳମ୍ବିତ ରାତ୍ରରେ ଧରିଛନ୍ତି ସଦର ଥାନା ପୋଲିସ। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ତାହା ପଚରାଉଚରା କରାଯାଉଛି। ଆମେ କିଛି ସମୟ ତଳେ ଭାରପ୍ରାପ୍ତ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ପାଖାପାଖି ଆହୁରି 3ରୁ 4 ଜଣ ଅଛନ୍ତି ଏ ଘଟଣା ପଛରେ ଏବଂ ମୁଖ୍ୟ ଅଭିଯୁକ୍ତ 2 ଜଣଙ୍କୁ ଅଟକ ରଖିଛନ୍ତି। ଆଜି ସେମାନଙ୍କୁ ନେଇକିରି ବିଭିନ୍ନ ସ୍ଥାନରେ ଯୋଉମାନେ ଲୁଚିକିରି ରହିଛନ୍ତି, ଫେରାର ହୋଇଯାଇଛନ୍ତି, ତାଙ୍କୁ ଧରିବା ପାଇଁ ବିଶେଷ କରି ଉଦ୍ୟମ କରାଯିବ। ଯୋଉ ପ୍ରଶ୍ନ ପଚାରୁଥିଲେ, ପୁରୀ ଭଳି ଏକ ଆଧ୍ୟାତ୍ମିକ ସ୍ଥଳ ଏବଂ ପର୍ଯ୍ୟଟନ ସ୍ଥଳରେ ଏଭଳି କାଣ୍ଡ, କିଛି ଦିନ ତଳେ ଆପଣ ଦେଖୁଥିଲେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ ଯୋଉଠିକି ଶରଧା ବାଲି ରହିଛି, କିଭଳି ଭାବେ ଆତଙ୍କରାଜ ଚଳେଇଥିଲେ ଖଣ୍ଡା ଧରି ଏ ଦୁର୍ବୃତ୍ତ ମାନେ। ସେ ଘଟଣାରେ ଯଦି ବା 3 ଜଣ ଗିରଫ ହେଇଛନ୍ତି, କଥା ହଉଛି ଘଟଣାକୁ ରୋକାଯାଉ ନାହିଁ କଣ ପାଇଁ? ଘଟଣାକୁ ରୋକିବା ପାଇଁ ବ୍ୟାପକ ମାତ୍ରାରେ ପାଟ୍ରୋଲିଂ କରାଯାଉନି କାହିଁକି? ଏବଂ ଘଟଣା ପୂର୍ବରୁ କାହିଁକି ଗୋଟେ ଇଣ୍ଟେଲିଜେନ୍ସି ଗୋଟେ ସଠିକ ରିପୋର୍ଟ ଆସିପାରୁନାହିଁ ଯେ ଏଭଳି ଏଇ ଯୋଉ ଘଟଣାଟି ଘଟିଛି, ଏ ଘଟଣାଟି ତ 31 ତାରିଖ ଦିନ
ନିହାତି ଆଇନ ଶୃଙ୍ଖଳା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ମଧୁସୂଦନ ସୃଷ୍ଟି ହେଉଛି, କାହିଁକି ନା ସମ୍ବେଦନଶୀଳ ଅଞ୍ଚଳ, ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ପୁଲିସକୁ ଏଥିପାଇଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।